ଆଜି ଦେଖନ୍ତୁ, ମୁଁ ଟମାଟର ବାରିରେ ମୁଁ ଆଜି ପାଣି ଦଉଛେଁ। ଆଉ ଇନେ ଟମାଟର ଲାଗିଛେ, ତ ତାର ସହିତ ବାଇଗଣ ବି ଅଛେ। ବାଇଗଣ ବି ଚାଷ କରାଯାଇଛେ, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ତାପରେ ମଝି ମଝିରେ ଗୋଟେ ଜନ୍ଦରା ମଧ୍ୟ ଦିଆହେଇଛେ। ତ ଆଜି ପାଣି ପୁରା ସପ୍ଲାଇ କରାଯାଉଛେ ପୁରା ଟମାଟରକେ। ଆରୁ ଆଜିକାଲି ରେଟ୍କେ ଦେଖବାକେ ଗଲେ ମାର୍କେଟରେ ପୁରା 5-10 ଟଙ୍କାରେ ମଧ୍ୟ ଟମାଟର ପୁରା କମ୍ ରେଟ୍ ରହିଛେ। 5 ଟଙ୍କାରେ ମଧ୍ୟ ଉଠୁନାହିଁ ଟମାଟର। ତ ଏଇ ଟମାଟର ବର୍ତ୍ତମାନ ପୁରା ଫ୍ଲାୱାର ସେଟିଂକେ ଆସିଛେ ଏବଂ ସବୁଆଡ଼େ ଆଜି ମୋତେ ପାଣି ଦେବାକୁ ପଡ଼ବା ଇନେ। ଆଉ ବାଇଗଣ ପାଖାପାଖି ଡିଷ୍ଟାନ୍ସ ପୁରା 2 କିମ୍ବା 3 ଫୁଟରେ ରଖା ହେଇଛେ। ଆର୍ ତାକେ ପାଣି ସପ୍ଲାଇ ଲାଗି ତାର ସୁବିଧା ମାତ୍ର କରାହେଇଛେ। ଦେଖୁନ୍, ପୁରା ଆଡ଼ି ଆଡ଼ି ବନା ହେଇଛେ, ଯେନ୍ତାକି ପାଣିଟା ତାର ଦୁଇ ଆଡ଼ିର ମଝିରେ ରହୁଛେ। ତ ଇ ବାଇଗଣ ଏବଂ ଭେଜାରେ କୌଣସି ଡ୍ରିପ୍ କିମ୍ବା କୌଣସି ଲାଗି ନାହିଁ, ପୁରା ଖାଲି ମଇଦାନରେ ତାକେ କରାହେଇଛେ। ତ ତାପରେ ଭେଜା ମଧ୍ୟ ପୁରା ତାକେ ଲାଇନ୍କେ ଲାଇନ୍ ରୋପା ହେଇଛେ। ତ ଏ ଭେଜା ନିଶ୍ଚିତ ଭାବରେ ପୁରା ବର୍ତ୍ତମାନ ଫ୍ଲାୱାର ସେଟିଂକେ ହଉଛେ, ମାନେ ଆର୍ 1 କିମ୍ବା 1.5 ମାସ ଭିତରେ ଏଇ ପୁରା ହାରଭେଷ୍ଟିଂ ହେବ। ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଏଇ ଟମାଟରଟା ପୁରା ଯେମିତି 20 କିମ୍ବା 30 ଟଙ୍କା ରେଟ୍ ଯାଇପାରେ ଆଶା ଲାଗୁଛେ। ଆରୁ ବର୍ତ୍ତମାନ ପୁରା ଯେନ୍ ଟମାଟରଟା ପୁରା ଫ୍ଲାୱାର ସେଟିଂକେ ଆସୁଛେ। ଆରୁ ଇ ଟମାଟର ଯେତେବେଲେ ହେବା, ହେତ୍କି ବେଲକେ ପୁରା ଲୋକାଲ୍ ଟମାଟର ଟିକେ କମ୍ ପରିମାଣରେ ବାହାରବା, ଆଉ ମାର୍କେଟରେ ଟିକେ ଯାହା ବି ରେଟ୍ଟା ରହିପାରେ ଯାହା ଅନୁମାନିକରୁ। ସିଧା କୁଆଁରୁ ପୁରା ମଟର ଫିଟ୍ କରାଯାଉଛି। ଆର୍ ଇନେ ଦେଖନ୍, ପୁରା ସେ ପାଣିଟା ଏନେ ନିକଲୁଛେ। ଆଉ ସେ ପାଣି ସିଧା ଏକ ଲାଇନ୍ ତାର ରାସ୍ତା ବନା ହେଇଛେ ପାଣି ଆବା ଲାଗି। ଆଉ ପୁରା ତାର ମଝିନେ, ଦୁଇ ଆଡ଼ିର ମଝିନେ ପାଣିଟା ଯାଉଛେ ଏବଂ ଏମିତି ତାକୁ ସୁବିଧାରେ ତାକେ ଆଣାଯାଇଛେ। ଆଉ ଏଇ ଟମାଟର ଯେନ୍ ମଝିରେ ମଝିରେ ଯେନ୍ ଦିଆହେଇଛେ ଜନ୍ଦରାଟା, ତାର ଛାଇ ପଡ଼ବା ଲାଗି। ଯେତେବେଲେ ଖରା ପ୍ରବଳ ହେବା, ସେ ସମୟନେ ପୁରା ଜନ୍ଦରାର ତାର ଛାଇଟା ଟମାଟର ଉପରେ ଯେତେବେଲେ ପଡ଼ବା, ତ ଯେନ୍ତାକି ଟମାଟରଟା ପୁରା ନେ ସିଝବା ଲାଗି, ଯେନ୍ତା ଭଲ୍ ଷ୍ଟ୍ରଙ୍ଗ ରହବା ଲାଗି ତାକେ ଦିଆହେଇଛେ। ଆଉ ଏଇ ସବୁ ଆଡ଼େ ମୋତେ ପୁରା ସପ୍ଲାଇ କରବାକୁ ପଡ଼ବା ପାଣି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, ବାଇଗଣ ମଧ୍ୟ ପୁରା ବର୍ତ୍ତମାନ ପୁରା ଫ୍ଲାୱାର ସେଟିଂକେ ଆସୁଛେ। ଆଉ 15 କିମ୍ବା 20 ଦିନ ଗଲା ପରେ ସେ ଫୁଲ ଫୁଟବାର ସିଷ୍ଟମ୍ ହିଁ ଆସୁଛେ। ତ ତାକୁ ଭଲ୍ ଖତ ମଧ୍ୟ ଦିଆହେଇଛେ ତାକୁ, ଯେମିତି ତାର ଗ୍ରୋଥ୍ କରବା ଲାଗି ନିଶ୍ଚିତ ଭାବରେ, ଏବଂ ଗୋଟେ ଟନିକ୍ ମଧ୍ୟ ତାକୁ ପ୍ରୟୋଗ କରବା ଲାଗି ପ୍ରୟୋଗ କରିମି। ତାପରେ କରଲା ମଧ୍ୟ ଅଛେ, କରଲାକୁ ମଧ୍ୟ ପାଣି ଦେବାକୁ ପଡ଼ବା। ଆଉ କରଲାକୁ ମଧ୍ୟ ଏକ ଲାଇନ୍ରେ ଲଗେଇଛେଁ। ତାପରେ ପିଆଜ ମଧ୍ୟ ଅଳ୍ପ ପରିମାଣରେ ରହିଛେ। ତ ଆଜି ମୋତେ ସବୁ ଏ ପାଣି ସପ୍ଲାଇ ହେବାକୁ ପଡ଼ବା। ଆଉ ଯେତେ କଲମି କୁନ୍ଦା ଆମର ହାରଭେଷ୍ଟିଂଟା ପୁରା ସମାପ୍ତ ହେଇଯାଇଛେ, ଆଉ ଅଧା ଏକଡ଼ ଖଣ୍ଡେ ରହିଛେ। ତ ବର୍ତ୍ତମାନ ଏବେ ଟମାଟର ଚାଷ ଆକ୍ଚୁଆଲି କରବାଟା ଟିକେ ରେଟ୍ କମ୍ ରହେସି ଏ ମାସରେ, ପ୍ରାୟ ଏନ୍ତା ଖରା ମାସରେ। ତ ଟମାଟର ଟିକେ କମ୍ ପରିମାଣରେ କରିଛୁ ଇନା। ଆଉ କିଛି ଦିନ ଗଲା ପରେ ତାକୁ ଆଉ ନୂଆ ନୂତନ ଚାଷ କରବା ଲାଗି ଆମେ ଇନେ ସେଟିଂ କରିଛୁ ପଡ଼ିଆକେ। ତ ଆଜି ଟମାଟରକେ ମୋତେ ସବୁ ପାଣି ସବୁଆଡ଼େ ଦେବାକୁ ପଡ଼ବା, ଆଉ ଏଇ କରଲାକୁ ମଧ୍ୟ ପାଣି ଦେବାକୁ ପଡ଼ବା ସବୁଆଡ଼େ। ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି। ହଁ, ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ହେଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଯାହା ବି ମୁଁ ଏଇ ଚାଷବାସ ବିଷୟର ଭିଡ଼ିଓଟା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପାଇପାରିବେ। ତ ଏଭଳି ଭାବରେ ମୁଁ ଚାଷ କରିଥାଏ। ଆଉ ଆଗକୁ ଭଲ ଭଲ ଯେମିତି ଚାଷବାସ ବିଷୟରେ ଭିଡ଼ିଓ ଅପଲୋଡ଼ କରିବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖୁଥିବାରୁ ଆପଣଙ୍କୁ ପୁରା ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।